ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ବିଞ୍ଝାରପୁର ବ୍ଲକର ଗବଡିହ ଗ୍ରାମରେ ଜଣେ କଳାକାରଙ୍କୁ ଭେଟିବା ପାଇଁ। କଳାକାର ବା ସଙ୍ଗୀତଜ୍ଞ ବା ସଙ୍ଗୀତ ର କଣ୍ଠଦାନ କରିଥିବା ବ୍ୟକ୍ତି ବା ସଙ୍ଗୀତ କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ, ଯିଏକି ପିଲାଟି ଦିନରୁ ତାଙ୍କର ଯେଉଁ ଅଦମ୍ୟ ଉତ୍ସାହ, ଅଦମ୍ୟ ଯେଉଁ ଆଗ୍ରହ, ଉଦ୍ଦୀପନା, ଯେ ପିଲାଟି ବେଳରୁ ସଫଳ ହୋଇପାରିନଥିଲା, ପିଲାଟି ଦିନରୁ ଆରମ୍ଭ କରିଥିବା ସଙ୍ଗୀତ ପ୍ରତି ତାଙ୍କର ଆକର୍ଷଣ, ତାଙ୍କର ଭଲ ପାଇବା, ବର୍ତ୍ତମାନ ସେ ଜଣେ ଏ ଓଡ଼ିଶାର ସୁନାମଧନ୍ୟ ଗାୟିକା। ଆସନ୍ତୁ, ଆଜି ତାଙ୍କ ସହିତ କିଛି ଆମେ ବାର୍ତ୍ତାଳାପ କରିବା। ପରିଚୟ ଦିଅ।
ନମସ୍କାର, ମୁଁ ରଶ୍ମିତା ଭୂୟାଁ, ପେଷାରେ ଶିକ୍ଷୟିତ୍ରୀ ଭାବେ ଅଛି ଆଉ ନିଶା ମୋର ଗୀତ ଗାଇବା।
ଏଇ ଯୋଉ ଗୀତ ଗାଇବା, କେବେଠାରୁ ଗୀତ ଗାଇବାଟା ଆରମ୍ଭ କଲେ?
ମୁଁ ପିଲା ବେଳରୁ ଆରମ୍ଭ କଲିଣି। ବୋଧେ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ପଢ଼ୁଥିଲି, ସେଇ ସମୟରୁ ଗୀତ ଗାଇଲିଣି।
ତେବେ ପିଲାବେଳୁ ଠାରୁ ଯଦି ଗୀତ ଗାଇବା ଆରମ୍ଭ କରିଥିଲେ, ଆପଣ ପିଲାବେଳୁ ଠାରୁ ସଫଳତା ପାଇନଥିଲେ କାହିଁକି?
ପିଲାବେଳୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆମ ଘରର ସମସ୍ତ ବାପା, ସାନବାପା, ଜେଜେବାପା ତ ସମସ୍ତେ ଆମର ଏଜୁକେସନରେ, ସବୁ ଏଜୁକେସନ୍ ଲାଇନରେ, ତ ସମସ୍ତେ ଟିଚରସିପ୍ କରନ୍ତି। ତ ପାଠରେ କ୍ଷତି ହେଇଯିବ, କାରଣ ମୁଁ ଗୀତ ଲାଇନରେ ଗଲେ ପାଠ କ୍ଷତି ହେଇଯିବି। ତ ସେମାନଙ୍କର ଇଚ୍ଛା ଥିଲା, ମୋ ବାପା, ସାନବାପା, ଜେଜେ ସମସ୍ତଙ୍କର ଇଚ୍ଛା ଥିଲା ଯେ ମୁଁ ବି ତାଙ୍କ ଭଳି ଶିକ୍ଷୟିତ୍ରୀ ଭାବେ ହୁଏ। ତ ସେଥିପାଇଁ ମୋତେ ଆଉ ଆଗକୁ ଯିବାକୁ ଦେଇନଥିଲେ। ତ ତାଙ୍କର ଇଚ୍ଛା ପୂରଣ ହେଇଛି, ମୁଁ ଶିକ୍ଷୟିତ୍ରୀ ହେଇଗଲି। ତ ଏବେ ସେଇ ଇଚ୍ଛାକୁ ମୁଁ ଜାରି ରଖିଛି ଆଉ ଏବେ ମୋତେ ସପୋର୍ଟ ଦେଉଛନ୍ତି ମୋର ସ୍ୱାମୀ, ଆଉ ଯାହାକି ମୁଁ ଗୀତ ଲାଇନରେ ଏବେ ଯାଇ ଷ୍ଟୁଡ଼ିଓରେ ଯାଇ ବହୁତ ଗୀତ ଗାଇସାରିଲିଣି ଆଉ ଷ୍ଟୁଡ଼ିଓରେ ପହଞ୍ଚି ପାରିଛି ଆମର ଏ ଅଞ୍ଚଳର ସଙ୍ଗୀତକାର ଦିନେଶ କୁମାର ମଲ୍ଲିକ ସାର୍।
ତେବେ ଆପଣଙ୍କ ଯୋଉ ଗାଇଥିବା ଗୀତ, ଆପଣ ଯୋଉ ଗୀତରେ କଣ୍ଠଦାନ କରିଛନ୍ତି, ସେ ଗୀତ ପଦେ ଆମକୁ ଗାଇ ଶୁଣେଇବେ କି?
ଆଜ୍ଞା, ମୁଁ ଗୋଟେ ବିଏମ୍ ଷ୍ଟୁଡ଼ିଓରେ ଡବ୍ ହେଇଥିଲା ମୋର ଗୋଟେ ସ୍ୟାଡ୍ ସଙ୍ଗ, ସେଇ ଗୀତରୁ ପଦେ ଗାଉଛି। ମୋ ହୃଦୟ କାନ୍ଦେ ଆଜି ତୋ ବିନା, ମନ ଝୁରେ ଖାଲି ଆଜି ତୋ ବିନା, ତତେ କେମିତି କହିବି କହ, ମୁଁ ଜାଣିପାରେ ନା ସାଥୀ ତୋରି ବିନା, ମୁଁ ବୁଝିପାରେ ନା ସାଥୀ ତୋରି ବିନା, ମୋ ହୃଦୟ କାନ୍ଦେ ଆଜି ତୋ ବିନା।
ତେବେ ଆପଣ ଯେତେ ଗୀତ ଗାଇଛନ୍ତି ଆଜି ପର୍ଯ୍ୟନ୍ତ, କୋଉ କୋଉ ଗୀତିକାର ବା ଗୀତ ଲେଖିଥିବା ବ୍ୟକ୍ତିଙ୍କର ଗୀତ ଆଜି ପର୍ଯ୍ୟନ୍ତ ପରିବେଷଣ କରିଛନ୍ତି ଏବଂ କୋଉ କୋଉ ଷ୍ଟୁଡିଓରେ ପରିବେଷଣ କରିଛନ୍ତି?
ଆମର ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ ଯେ ଆମର କଲେକ୍ଟର ସାର୍ ରଞ୍ଜନ କୁମାର ଦାସ, ଆଉ ଆମର ଏଇ ଅଞ୍ଚଳର ଶିକ୍ଷୟିତ୍ରୀ ନଳିନ ପ୍ରଭା ମ୍ୟାମ୍, ଆଉ ଆମର ସାମଲ ସାର୍, ଆଉ ଅଛନ୍ତି ବାସୁଦେବ ଜେନା, ଏଇମାନଙ୍କର ଗୀତ ଗାଇଛି। ଆଉ ଆଗକୁ ମଧ୍ୟ ଲକ୍ଷ୍ୟ ଅଛି ବହୁତ ସଙ୍ଗୀତକାରମାନଙ୍କ ସହିତ କାମ କରିବା ପାଇଁ।
ଏଇ ସଙ୍ଗୀତ ପରିବେଷଣ କ୍ଷେତ୍ରରେ ଆପଣଙ୍କୁ କିଏ ଅଧିକ ଆଗ୍ରହ ଆଉ ଉତ୍ସାହ ଦେଇଛନ୍ତି ଆଉ ଏଇ ଆପଣ ଆଗକୁ ଯିବା ପାଇଁ କିଏ ସାହାଯ୍ୟ କରିଛନ୍ତି ଅଧିକ, କାହାକୁ ଧନ୍ୟବାଦ ଦେବେ?
ଯେହେତୁ ମୁଁ ଏବେ ପ୍ରଥମେ ଧନ୍ୟବାଦ ଦେବି ଯେ ପ୍ରଥମେ ମୋ ଘରର ମୋର ହଜବେଣ୍ଡ ଯେ ସେ ମୋତେ ସାଙ୍ଗରେ ନେଇ ଆଉ ମୋତେ ଏ ଲାଇନକୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ସେକେଣ୍ଡରେ ଧନ୍ୟବାଦ ଦେବି ଯେ ଏ ଲାଇନକୁ ଆଣିକି ମୋତେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଯିଏ ପହଞ୍ଚେଇ ପାରିଛନ୍ତି ଆମର ଦିନେଶ କୁମାର ମଲ୍ଲିକ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପଛପଟେ ବି ମୋର ଫ୍ୟାମିଲି ଏବେ ବହୁତ ଫ୍ୟାମିଲି ମେମ୍ବର୍ସ, ଭାଇ, ବାପା ସମସ୍ତେ ମୋତେ ଏବେ କୋଅପରେଟିଭ କରୁଛନ୍ତି।
ତେବେ ଆପଣ ଏ ଯୋଉ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ କହିବି ଯେ ଯଦି ନିଜର ଇଚ୍ଛା ଥିବ, ନିଶ୍ଚିତ ଆପଣ ଯାଇକି ସେଇ ମୁହୂର୍ତ୍ତରେ ଆପଣ ପହଞ୍ଚିବେ, କିନ୍ତୁ ନିଜର ଇଚ୍ଛା ଆଉ କର୍ତ୍ତବ୍ୟକୁ ଜାରି ରଖନ୍ତୁ ବୋଲି କହିବି।
ଧନ୍ୟବାଦ। ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି ଏକ ଅଖ୍ୟାତ ପଲ୍ଲୀର ଜଣେ ବାଳିକା, ଯିଏକି ପରିବାରର ବିରୋଧ ସତ୍ତ୍ୱେ ନିଜ ମନ ଭିତରେ ଥିବା ଯେଉଁ ଅଦମ୍ୟ ଉତ୍ସାହ ଆଉ ଉଦ୍ଦୀପନା, ଏ କଳାକୁ ବଞ୍ଚେଇ ରଖିବା ପାଇଁ, କଳା ଜଗତ ଭିତରେ ବଞ୍ଚି ରହିବା ପାଇଁ ତାଙ୍କର ଯେଉଁ ଉତ୍ସାହ ଉଦ୍ୟମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇଛି। ତେଣୁ ଆଜିର ଯୁବପିଢ଼ିକୁ ସେ ବାର୍ତ୍ତା ଦେଇଛନ୍ତି ଯେ ଅସାଧ୍ୟ ଜିନିଷ ମଧ୍ୟ ସାଧ୍ୟ ହେଇପାରେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ। ରହୁଛି, ନମସ୍କାର। ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗବଢିଅ ଗ୍ରାମରୁ ରମାଲାଲ ଭୂଇଁଆ, ନ୍ୟୁଜ୍ ଓଡ଼ିଆ।